ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଟପିକ୍, ଆଜିର ରିଡ଼ିଂ କି କିଏ ଆପଣଙ୍କୁ ମନେ ମନେ ବହୁତ ପସନ୍ଦ କରୁଛନ୍ତି, କିଏ ଆପଣଙ୍କୁ ଲାଇକ୍ କରୁଛନ୍ତି ଆଉ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ ସିକ୍ରେଟଲି କାହା ମନରେ ଭଲ ପାଇବା ଅଛି କି ସିକ୍ରେଟଲି କାହା ମନରେ ସ୍ନେହ ଅଛି। ଏଇ ଯେଉଁ ବ୍ୟକ୍ତି ଆପଣଙ୍କୁ ଚିହ୍ନି ବି ଥାଇପାରନ୍ତି, ନ ବି ଚିହ୍ନି ଥାଇପାରନ୍ତି, ଆପଣଙ୍କ ଏକ୍ସ ହେଇଥାଇପାରନ୍ତି କିମ୍ବା ଆପଣଙ୍କର କେହି ସାଙ୍ଗ ହେଇଥାଇପାରନ୍ତି। ଦେଖିବା କି ଆପଣଙ୍କୁ କିଏ ବହୁତ ଲାଇକ୍ କରୁଛନ୍ତି, ମନେ ମନେ ବହୁତ ପସନ୍ଦ କରୁଛନ୍ତି। ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ବୋଲି ମୋର ଆଶା। ଚାଲନ୍ତୁ ଦେଖିବା। ବାପରେ, କାର୍ଡ଼ ବାହାର କରିବା ଆଗରୁ ବହୁତ ସାରା କାର୍ଡ଼ ବାହାରିଲାଣି। ମୋତେ ଲାଗୁଛି ବହୁତ ଜଣ ଆପଣଙ୍କୁ ପସନ୍ଦ କରୁଛନ୍ତି, କହିବା ପାଇଁ ପୁରା ମାନେ ୱେଟ୍ କରିଛନ୍ତି। ଆପଣଙ୍କ ରାଶି କହିବି, ଆପଣଙ୍କ ରାଶି ଅନୁସାରେ ଆପଣ ରିଡ଼ିଂଟିକୁ ମ୍ୟାଚ୍ କରିବେ, ଠିକ୍ ଅଛି? ଓକେ, ଆପଣଙ୍କ ରାଶି ହେଇଥାଇପାରେ ମିଥୁନ, ତୁଳା, କୁମ୍ଭ, ମକର, କନ୍ୟା, ବୃଷ, ମୀନ, ବିଛା, କର୍କଟ, ମେଷ, ସିଂହ, ଧନୁ। ସବୁ ରାଶି ଆକ୍ଚୁଆଲି ଅଛି। ଆପଣ କହିବେ କି ଦିଦି ସବୁ ରାଶି କହିଦେଲେ, କିନ୍ତୁ ପ୍ରକୃତରେ ସବୁ ରାଶି ହିଁ ଅଛି, ଠିକ୍ ଅଛି? ମୁଁ କିଛି ମନରୁ କହିନାହିଁ। ଦେଖନ୍ତୁ, ଆପଣଙ୍କୁ ତ ଫାର୍ଷ୍ଟ ଲାଗୁଛି ମୋତେ କି ଏମିତି ଗୋଟେ ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କୁ ମନେ ମନେ ବହୁତ ପସନ୍ଦ କରନ୍ତି, ମନେ ମନେ ବହୁତ ଭଲ ପାଆନ୍ତି, ଠିକ୍ ଅଛି? ଗୋଟେ କୁହନ୍ତି ନା କି କେହି ତ ଅଛନ୍ତି ଯିଏ ଆପଣଙ୍କୁ କହିପାରୁନାହାନ୍ତି, ହେଲେ କେଉଁଠି ଗୋଟେ ବସିକି ମନେ ମନେ ଆପଣଙ୍କୁ ଭାରି ପସନ୍ଦ କରନ୍ତି, ଆପଣଙ୍କୁ ମନେ ମନେ ବହୁତ ମନେ ପକାନ୍ତି। ଆଉ ଏଇ ବ୍ୟକ୍ତି ଜଣଙ୍କ ସେ ଆପଣଙ୍କୁ ଆକ୍ଚୁଆଲି ଟିକେ ଏଜ୍ରେ ବଡ଼ ବି ହେଇଥାଇ ପାରନ୍ତି ଆପଣଙ୍କଠୁ, ନହେଲେ ସେମିତି ବି ଟିକେ ତାଙ୍କର ଏଜ୍ ବି ଅଧିକ ହେବଣି, 30, 35, 40 ପରେ ହେବଣି। ତ କେଉଁଠି ନା କେଉଁଠି ଲାଗୁଛି କି ଏ ବ୍ୟକ୍ତି ଜଣକ, କେଉଁଠି ନା କେଉଁଠି ଲାଗୁଛି କି ଏ ବ୍ୟକ୍ତି ଜଣକ ଆପଣଙ୍କୁ ଏତିକି ପସନ୍ଦ କରନ୍ତି, ହେଲେ ଚୁପଚାପ ଅଛନ୍ତି, କିଛି କହିପାରୁନାହାନ୍ତି, ମନରେ ପସନ୍ଦକୁ ନେଇକି ବସିଛନ୍ତି। ସେ ଟିକେ ମାନେ ମନେ ମନେ ଆପଣଙ୍କ ବିଷୟରେ ଭାବିକି ହିଁ ଖୁସି ହୁଅନ୍ତି, ହେଲେ ଓପନଲି କାହା ଆଗରେ କିଛି କହିପାରୁନାହାନ୍ତି। ତାଙ୍କୁ ଡର କୌଣସି ଜିନିଷର, ନହେଲେ ସେ ଭାବୁଛନ୍ତି କି ଆପଣ ଆକ୍ସେପ୍ଟ କରିବେ କି ନାହିଁ, ଆପଣ ପୁଣି ଯଦି କ'ଣ କହିଦେବେ। ତ ସେମିତି ହେଇକି କିଏ ଗୋଟେ ଅଛନ୍ତି ଯିଏ ବାସ୍ ବସିକି ଆପଣଙ୍କୁ ଦେଖନ୍ତି ଆପଣ ଗଲା ଆଇଲା ବେଳେ, ଆଉ କିନ୍ତୁ କିଛି କୁହନ୍ତିନି, ମନେ ମନେ ଖୁସି ହେଇକି ରହିଯାଆନ୍ତି, ଠିକ୍ ଅଛି? ନେକ୍ସଟ ଯଦି ମୁଁ ଦେଖିବି, ଆପଣଙ୍କର ଯେକୌଣସି ଜଣେ ଚାଇଲ୍ଡହୁଡ଼ ଫ୍ରେଣ୍ଡ କିମ୍ବା ବହୁତ ଦିନର ସାଙ୍ଗ ମୁଁ କହିବି କି ବହୁତ ଦିନର ଚିହ୍ନା ପରିଚୟ ପିଲା କି ଲୋକ, ସିଏ ଆପଣଙ୍କୁ ଭାରି ପସନ୍ଦ କରନ୍ତି, ଠିକ୍ ଅଛି? ବହୁତ ଦିନର ମାନେ ପିଲାଦିନୁ ହେଇଥାଇପାରେ କିମ୍ବା ଅଲରେଡ଼ି 10-12 ବର୍ଷ ମାନେ ଚିହ୍ନା ପରିଚୟ, ବହୁତ ଭଲ ଫ୍ରେଣ୍ଡସିପ୍ ଏମିତି ତାଙ୍କ ସହିତ ରହିଥିବ। ତ ଏମିତି ବି ଜଣେ ବ୍ୟକ୍ତି ଅଛନ୍ତି ଯେ ଆପଣଙ୍କୁ ଭାରି ପସନ୍ଦ କରନ୍ତି। ଆଉ ସିଏ ଯେତିକି ଆପଣଙ୍କୁ ପସନ୍ଦ କରନ୍ତି ନା, ଯେତିକି ସେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କ ସହିତ ଆକ୍ଚୁଆଲି ସେ ବହୁତ ପୋଲାଇଟଲି, ବହୁତ ଭଲରେ କଥା ହୁଅନ୍ତି, ବହୁତ ବଢ଼ିଆ କି ମିଶନ୍ତି, କାରଣ ସିଏ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ଗୋଟେ ଛୋଟ ଛୁଆ ଭଳିଆ ଆପଣଙ୍କୁ ଦେଖନ୍ତି। ଆପଣଙ୍କ କଥା ତାଙ୍କୁ ବହୁତ କ୍ୟୁଟ୍ ଲାଗେ, ଆପଣଙ୍କ ବ୍ୟବହାର ତାଙ୍କୁ ବହୁତ କ୍ୟୁଟ୍ ଲାଗେ। ତ ପୁରା ମାନେ ଗୋଟେ ଛୋଟ ଛୁଆ ଭଳିଆ ଆପଣ ତାଙ୍କ ଆଗରେ। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ମାନେ ଗୋଟେ ଆପଣ ତାଙ୍କ ପସନ୍ଦ, ପୁରା ବହୁତ ପସନ୍ଦ ଆପଣ ତାଙ୍କର, ଆଉ ଗୋଟେ କ୍ୟୁଟ୍ ଲୋକ ଭଳିଆ ସେ ଆପଣଙ୍କୁ ଦେଖନ୍ତି। ତ ଏମିତି ଜଣେ ଅଛନ୍ତି, ସେ ଆପଣଙ୍କ କୌଣସି ବେଷ୍ଟ ଫ୍ରେଣ୍ଡ ବି ହେଇଥାଇ ପାରନ୍ତି। ଏଇଟା ବି ହେଇଥାଇପାରେ କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେଇଥାଇ ପାରନ୍ତି, ଆଉ ନହେଲେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସିଏ ଯଦି ମ୍ୟାରିଡ଼ କରିଯାଇଥିବେ, ମ୍ୟାରି କରିଯାଇଥିବେ, ତାଙ୍କର ପିଲା ଛୁଆ ଥିବେ। ତ ଏମିତି ମାନେ କିଏ ଜଣେ ଅଛନ୍ତି ପୁରୁଣା ବନ୍ଧୁ, ସାଙ୍ଗ, ଯିଏ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ଆପଣ ବି ଟିକେ ଟିକେ ଜାଣିଥିବେ, ହଁ ସେ ମୋତେ ପସନ୍ଦ କରେ, ହେଲେ ଆପଣ ବାସ୍ ସେଥିପ୍ରତି କେବେ ଧ୍ୟାନ ଦିଅନ୍ତିନି। ଆଉ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଆପଣଙ୍କ ୱାର୍କ ପ୍ଲେସ୍ରୁ, ଯେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ଠିକ୍ ଅଛି। ଯେଉଁଠି ଆପଣ କାମ କରୁଛନ୍ତି, ଜବ୍ କରୁଛନ୍ତି ବା ଯେଉଁ ବାଟରେ ବି ଆପଣ ଅର୍ନ କରୁଛନ୍ତି, ରୋଜଗାର କରୁଛନ୍ତି, ସେଇ ରିଲେଟେଡ଼୍ କୌଣସି ବ୍ୟକ୍ତି ଅଛନ୍ତି, ତାଙ୍କୁ ଆଉ ଜଣେ ପସନ୍ଦ କରୁଛି, ହେଲେ ସିଏ ଆପଣଙ୍କୁ ପସନ୍ଦ କରୁଛନ୍ତି, ଠିକ୍ ଅଛି। ଏମିତିକା ସିଚୁଏସନ୍ ହେଲେ ସେଇ ଯେଉଁ ୱାର୍କ ପ୍ଲେସ୍ରେ ଯେଉଁ ବ୍ୟକ୍ତି ଅଛନ୍ତି, ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, ସେ ଟିକେ କନଫ୍ୟୁଜନରେ ଅଛନ୍ତି ଆପଣଙ୍କୁ ନେଇକି କି କିଛି କହିବେ ନା କହିବେନି, କାରଣ ଡେଲି ଦେଖା ସାକ୍ଷାତ ହେଉଛି, ନହେଲେ ଗୋଟେ ବଣ୍ଡ ଚିହ୍ନା ପରିଚୟ ହେଇଗଲାଣି। ତ କହିକି ଆଉ ଗୋଟେ ଯଦି ଆପଣ ରିଜେକ୍ଟ କରିଦେଉଛନ୍ତି, ମନା କରିଦେଉଛନ୍ତି, ତ ତାଙ୍କୁ ଭାରି ଖରାପ ଲାଗିବ। ତ ସେଥିପାଇଁ ସେ କହିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। ତ ସେଥିପାଇଁ ସେ ବାଲାନ୍ସ ରଖିବା ପାଇଁ ପୁରା କନଫ୍ୟୁଜ୍। ଆପଣ ଜାଣିଛନ୍ତି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଯେତେବେଳେ ଆପଣ ତାଙ୍କ ପାଖକୁ ଯାଉଥିବେ, ସିଏ ଆପଣଙ୍କୁ ଗୋଟେ ମାନେ କହିବେ କି ଇଗ୍ନୋରାନ୍ସର ଲୁକ୍ ଗୋଟେ ଦେଉଥିବେ, କିନ୍ତୁ ସେ ଆପଣଙ୍କୁ ଇଗ୍ନୋର କରୁନାହାନ୍ତି। ପ୍ରକୃତରେ ତାଙ୍କର ହେଲା କି କଥାବାର୍ତ୍ତା ତାଙ୍କୁ ଟିକେ ଡର ଲାଗୁଛି ଆପଣଙ୍କ ସହିତ କରିବାକୁ, କାରଣ ଗୋଟେ ଜାଗାରେ କାମ କରୁଛନ୍ତି ଆଉ ଜିନିଷ ଗୁଡ଼ାକ ବହୁତ କମ୍ପ୍ଲିକେଟେଡ଼ ହେଇଯିବ ଯଦି ଆପଣ ରିଜେକ୍ଟ କରିଦେଲେ, ନହେଲେ କଥା ନହେଲେ। ତ ସେଥିପାଇଁ ଟିକେ ଖରାପ ଲାଗୁଛି, ଟିକେ ସରମ ଆସୁଛି। ହେଲେ ୱାର୍କ ପ୍ଲେସ୍ରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଲାଇକ୍ କରୁଛନ୍ତି, ସେ ବହୁତ ପ୍ରାକ୍ଟିକାଲ ଲୋକ। ପ୍ରାକ୍ଟିକାଲ ଲୋକମାନେ ମୁଁ କହିବି କି ମାନେ ଭାବି ଚିନ୍ତିକି କାମ କରିବା ଲୋକ। ପସନ୍ଦ କରୁଛନ୍ତି ବୋଲି ଇମୋସନାଲି ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିଦେବେ କି ଇମୋସନାଲି ସେ ପୁରା ଆପଣଙ୍କ ପାଇଁ ଇଏ କରିଦେବେ, ସେମିତି ନୁହଁ। ମାନେ ସେ ଟିକେ ପ୍ରାକ୍ଟିକାଲ ରହୁଛନ୍ତି। ଆଉ ଏମିତି ବି କୌଣସି ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କୁ ଫାଇନାନ୍ସିଆଲି ହେଲ୍ପ କରନ୍ତି, ସିଏ ଆପଣଙ୍କୁ ହେଲ୍ପ ହିଁ କରନ୍ତି, କେବଳ ଆପଣଙ୍କୁ ବହୁତ ପସନ୍ଦ କରନ୍ତି ବୋଲି ସିଏ ଆପଣଙ୍କୁ ବହୁତ ହେଲ୍ପ କରନ୍ତି, ଫାଇନାନ୍ସିଆଲି ବହୁତ ଆପଣଙ୍କୁ ହେଲ୍ପ କରନ୍ତି। ଆଉ ଆପଣଙ୍କୁ ଫାଇନାନ୍ସିଆଲି ଗୋଟେ କହିବା କି ମାନେ ଆପଣଙ୍କୁ ମେଣ୍ଟାଲ ସପୋର୍ଟ ଦିଅନ୍ତି, କାରଣ ସେ ପସନ୍ଦ ହିଁ ଆପଣଙ୍କୁ କରନ୍ତି, ଆପଣଙ୍କ ସହିତ ଜୀବନରେ ରହିବାକୁ ଚାହୁଁଛନ୍ତି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ଦେଖିପାରୁଥିବେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଏଥିରେ ଚାହିଁଲେ ମୋତେ କଲ୍ କି ମେସେଜ୍ କରିପାରିବେ। ନିଜର ଯଦି କୌଣସି ଇସ୍ୟୁ ଅଛି, ପ୍ରୋବ୍ଲେମ୍ ଅଛି କିଛି ବି ଜୀବନରେ, ତ ଆପଣ ମୋତେ ଚାହିଁଲେ ମେସେଜ୍ କରିପାରିବେ, ଠିକ୍ ଅଛି। ନେକ୍ସଟ ଜିନିଷ ଦେଖିବା କି ଓକେ, ନେକ୍ସଟ ଜିନିଷ ଦେଖିବା କି ଆଉ କିଏ ଆପଣଙ୍କୁ ପସନ୍ଦ କରୁଛି। ଆପଣଙ୍କର କୌଣସି ଏକ୍ସ ପାର୍ଟନର ଯାହାଙ୍କ ସହିତ ଆପଣଙ୍କର ବ୍ରେକଅପ୍ ହେଇଛି, ନହେଲେ ଏବେକା ସିଚୁଏସନରେ ତାଙ୍କ ସହିତ ଆପଣଙ୍କର ଝଗଡ଼ା ହେଇଛି, ରୁଷା ରାଗ ରୁଷା ହେଇଛି, ଆପଣ ଅଲଗା ହେଇଛନ୍ତି, ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି ବା ତାଙ୍କ ମନରେ ଆପଣଙ୍କ ପାଇଁ ଏକ୍ସଟ୍ରିମ୍ ଫିଲିଙ୍ଗସ୍ ଅଛି। ତ ସେଇ ବ୍ୟକ୍ତି ଜଣଙ୍କ ଆପଣଙ୍କ ଲାଇଫକୁ ଆସିବା ପାଇଁ ଯାଉଛନ୍ତି, ଠିକ୍ ଅଛି। ଯିଏ ଚାଲି ଯାଇଥିଲେ ସେ ପୁଣି ଥରେ ଆପଣଙ୍କ ଜୀବନକୁ ଫେରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତାଙ୍କର ରାଶି ହେଇଥାଇପାରେ ପୁରା ମେଷ ହେଇଥାଇପାରେ କିମ୍ବା ଲିଓ, ସିଂହ ହେଇଥାଇପାରେ, ଧନୁ ହେଇଥାଇପାରେ। ଏଇଟା ତାଙ୍କର ରାଶି ସୂର୍ଯ୍ୟ ରାଶି ହେଇଥିବ, ନହେଲେ ଏଇଟା ତାଙ୍କର ଲଗ୍ନ ରାଶି ବି ହେଇଥାଇପାରେ। ମାନେ ଗୋଟେ ଲଗ୍ନ ରାଶି ଦେଖାଯାଏ ନା, ତ ସେଇଟା ବି ହେଇଥାଇପାରେ, ଠିକ୍ ଅଛି। ସେ ବ୍ୟକ୍ତି ଆପଣଙ୍କ ଜୀବନରୁ ପୁରା ଦୁନିଆ ଲଗେଇକି ଯାଇଥିଲେ, ଆଜି ପୁଣି ଆପଣଙ୍କ ଜୀବନରେ ଫେରିବା ପାଇଁ ତାଙ୍କର ଇଚ୍ଛା, ପୁଣି ଆପଣଙ୍କ ଜୀବନରେ ଫେରିବା ପାଇଁ ଚେଷ୍ଟା ଚଲେଇଲେଣି, ଆପଣଙ୍କ ଜୀବନରେ ଆସିବା ପାଇଁ ପୁଣି ଥରେ ଚେଷ୍ଟା ଚଲେଇଲେଣି। ତ ଏଇ ବ୍ୟକ୍ତି ଜଣଙ୍କୁ ଆପଣ, ମୁଁ କହିପାରିବି କି ଚାହିଁଲେ ବି ଇଗ୍ନୋର କରିପାରିବେ ନାହିଁ, କାରଣ ଏ ବ୍ୟକ୍ତି ଜଣଙ୍କ ଆପଣଙ୍କ ଲାଇଫରେ ମାନେ କେବେ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲେ, ଆଉ ସେ ଜାଣିଛନ୍ତି ସେ ଇମ୍ପୋର୍ଟାଣ୍ଟ ଥିଲେ, ଯାଇଛନ୍ତି, ଆପଣ ତାଙ୍କୁ ଭୁଲି ନଥିବେ। ସେ ଏଗେନ୍ ଆସୁଛନ୍ତି ଆପଣଙ୍କ ଲାଇଫରେ ଏଗେନ୍ ଇମ୍ପୋର୍ଟାଣ୍ଟ ଦେବା ପାଇଁ। ଆଉ ଏମିତି କିଛି ବ୍ୟକ୍ତି ଅଛନ୍ତି, ଓଭରଅଲ୍ ମୁଁ କହିବି କି ଆପଣଙ୍କୁ ବହୁତ ସୁନ୍ଦର ଭାବନ୍ତି ବା ଆପଣ ହେଇଥିବେ ବହୁତ ସୁନ୍ଦର, ନହେଲେ ବହୁତ ହ୍ୟାଣ୍ଡସମ୍। ଆପଣଙ୍କର ଯେଉଁ କୁହନ୍ତି ନା ଫିଜିକାଲ୍ ଆଟ୍ରାକ୍ସନ୍ ତାଙ୍କର ବହୁତ ଅଧିକ। ମାନେ ଏମିତି କିଛି ଲୋକ ଅଛନ୍ତି, ଯେମିତି ମୁଁ କହିବି କି ଧର ଏଠି ପର୍ଟିକୁଲାର ରାଶିଫଳ ଯଦି ମୁଁ ନେଇକି କହିବି, ଗୋଟେ ବ୍ୟକ୍ତି କିଏ ଥିବେ, ତାଙ୍କ ରାଶି ହେଇଥିବ ମିଥୁନ କିମ୍ବା ତୁଳା ହେଇଥିବ କିମ୍ବା କୁମ୍ଭ ହେଇଥିବ। ସେ ବ୍ୟକ୍ତି ଜଣକ ନା ସିଏ ଆପଣଙ୍କର ବାହାରି ଆଟ୍ରାକ୍ସନ୍, ଆପଣ ସୁନ୍ଦର, ହ୍ୟାଣ୍ଡସମ୍, ଭଲ କଥା କହୁଛନ୍ତି, ଏସବୁକୁ ଦେଖିକି ଆଟ୍ରାକ୍ଟ ହେଇକି ଆସିବାକୁ ଇଚ୍ଛା କରୁଛନ୍ତି। ସେ ବ୍ୟକ୍ତି ଜଣକ ଆପଣଙ୍କର ମାନେ ଇଣ୍ଟରନାଲି ଆପଣ କେମିତି ଆସି ଜାଣିନାହାନ୍ତି, ସେ ମିଶି ନାହାନ୍ତି, ସେ ଜାଣିନାହାନ୍ତି, କରେକ୍ଟ? ତ କେବଳ ଆପଣ ବାହାରୁ କେତେ ବଢ଼ିଆ କଥା କହୁଛନ୍ତି, କେମିତି ବ୍ୟବହାର ଦେଖାଉଛନ୍ତି, ସେଇ ସବୁକୁ ଦେଖିକି ସେ ଆସିବାକୁ, ଆଟ୍ରାକ୍ଟ ହେବାକୁ ଟ୍ରାଏ କରୁଛନ୍ତି। ଏତିକି, ଆଉ କିଛି ନୁହଁ, ଠିକ୍ ଅଛି। ତ ମୋତେ କେଉଁଠି ନା କେଉଁଠି ଲାଗୁଛି କି କୋଉଠି ନା କୋଉଠି ମୋତେ ଲାଗୁଛି କି ଏଇ ବ୍ୟକ୍ତିଙ୍କଠୁ ଇଏ ଆପଣଙ୍କୁ ପସନ୍ଦ କଲେ ବି, ଆପଣଙ୍କ ଲାଇଫ୍ରେ ଆସିଲେ ବି ଆଙ୍କୁ କେବେ ବି ଆକ୍ସେପ୍ଟ କରିବେ ନାହିଁ। କାରଣ ଆକ୍ସେପ୍ଟ ତାଙ୍କୁ କରନ୍ତୁ କିମ୍ବା ତାଙ୍କରି ସହିତ ରୁହନ୍ତୁ ଯିଏ ଆପଣଙ୍କୁ ଯେଉଁ କୁହନ୍ତି ନା କି ଟ୍ରୁଲି ଭଲ ପାଇବା ଦେବେ। ଏମିତି ଉପର ଠାଉରିଆ, ଯେଉଁ କୁହନ୍ତି କି ପସନ୍ଦ କରିକି ଆସିବା ଆଉ ମନ ଭରିଗଲେ ଛାଡ଼ିଦେବା, ଏଇଭଳିଆ ସିଚୁଏସନ୍ କେବେ ବି ଏଇଭଳିଆ ଲୋକମାନଙ୍କ ପାଖରେ ରୁହନ୍ତୁ ନାହିଁ। ଏଇ ଲୋକମାନେ ପୁରା ଜୀବନ ନର୍କ କରିଦେବେ। ଠିକ୍ ଅଛି। ତ ଏମିତିଆ ସିକ୍ରେଟ୍ ଲଭର୍ ଆପଣଙ୍କର ନିଶ୍ଚିତ ଅଛନ୍ତି, କିନ୍ତୁ ଏଇ ସିକ୍ରେଟ୍ ଲଭର୍ଙ୍କ ସହିତ କେବେ ରହିବାଟା ଠିକ୍ ହେବ ନାହିଁ। ଆଉ କିଛି କାର୍ଡ଼ ଦେଖିଦେବା, ଆପଣଙ୍କ ଲାଇଫକୁ କିଏ ଆସିବାକୁ ଚାହୁଁଛନ୍ତି କି, ଆପଣଙ୍କୁ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି କି? ଓକେ। ଆଉ ଗୋଟେ, ଆଉ ଜଣେ, ଆଉ ଏମିତି ଗୋଟେ କାଟେଗୋରୀ ଲୋକ ଅଛନ୍ତି ଯିଏ ଆପଣଙ୍କୁ ପସନ୍ଦ କରନ୍ତି। କିଏ ନା ଅଲରେଡ଼ି ଆପଣଙ୍କ ସହିତ ଫ୍ରେଣ୍ଡସିପ୍ରେ ଅଛନ୍ତି, ବହୁତ ଅଧିକ ମାନେ କୁହନ୍ତି ମାପି ଚୁପିକି କଥା କୁହନ୍ତି, କାରଣ କୌଣସି କଥା ଆପଣଙ୍କୁ ଖରାପ ନ ଲାଗିଯାଉ, କୌଣସି କଥା ଆପଣ ଟିକେ ମନରେ ଖରାପ ନ ଭାବନ୍ତୁ। ତ ସେଥିପାଇଁ ସେ ବହୁତ ମାପି ଚୁପିକି କଥା କୁହନ୍ତି। କାରଣ ମାନେ ଯେଉଁ କୁହନ୍ତି ନା କି ମୁଁ ପସନ୍ଦ କରେ ଆଉ ମୁଁ ଚାହୁଁନି ମୋର କୌଣସି ବି କଥା ତାକୁ ଖରାପ ଲାଗୁ, ତ ସେଇ ହିସାବରେ ସେ ବହୁତ ମାପି ଚୁପିକି କଥା କୁହନ୍ତି, ବହୁତ ବାଲାନ୍ସ କଥା କୁହନ୍ତି। ଆଉ ସେ ବ୍ୟକ୍ତି ଭଲ, ଖରାପ ନୁହନ୍ତି, କାରଣ ଆପଣଙ୍କ ମନ ସେ କେଉଁ ବି ଜାଗାରେ ଭାଙ୍ଗିବାକୁ ଚାହୁଁନାହାନ୍ତି। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଲାଗୁଛି ନେକ୍ସଟ ଜିନିଷ ଏଠି ଲାଗୁଛି କି କୌଣସି ଏକ ବ୍ୟକ୍ତି ଯିଏ ଲାଇଫରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ନିଜ କ୍ୟାରିୟରକୁ ନେଇକି, ନିଜ ପଇସା ପତ୍ରକୁ ନେଇକି, ଏ ବ୍ୟକ୍ତି ସିଏ ବି ହେଇଥାଇପାରନ୍ତି। ଯେଉଁ କହିଲେ ନା ଆପଣଙ୍କ ସହିତ ମାନେ ପୁରା ବହୁତ ବାଲାନ୍ସ କରିକି ଚାଲୁଛନ୍ତି, ସେ ଚାହୁଁନାହାନ୍ତି କି ଆପଣଙ୍କୁ ତାଙ୍କର କୌଣସି ବି କଥା ଖରାପ ଲାଗୁ। ତ ସେ ବ୍ୟକ୍ତି ଏମିତି ମୋତେ ଲାଗୁଛନ୍ତି କି ମାନେ ସେ ବହୁତ ଆପଣଙ୍କ ସହିତ ଜୀବନରେ ପୁରା ବାଲାନ୍ସ କରିକି ଚାଲିବାକୁ ଚାହୁଁଛନ୍ତି, ବହୁତ ମାନେ ଆପଣଙ୍କ ଜୀବନରେ ଗୋଟେ ବାଲାନ୍ସ ରଖିବାକୁ ଚାହୁଁଛନ୍ତି। ସେ ଚାହୁଁନାହାନ୍ତି କି କୌଣସି ବି କଥା ମାନେ ଖରାପ ଲାଗୁ। ସେ ବହୁତ ମେହନତ କରୁଛନ୍ତି, ସେ ଲାଇଫରେ ବହୁତ ଷ୍ଟ୍ରଗଲ୍ ବି କରୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। ଏ ବ୍ୟକ୍ତି ଜଣଙ୍କ ଲାଇଫ୍ ପୁରା ଷ୍ଟ୍ରଗଲ୍ରେ ଭର୍ତ୍ତି। ଆପଣ ଦେଖିପାରୁଥିବେ କି ମାନେ ଷ୍ଟ୍ରଗଲ୍ କ'ଣ, ମାନେ ଇଏ ଏମିତି ବି ହେଇଥିବେ କି ତାଙ୍କ ଘରେ ବି ରାଜି ହେଉନଥିବେ। ଆପଣ ଜାଣିଥିବେ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ଇନ୍ ଫ୍ୟୁଚର୍ ଘରେ ରାଜି ହେବେନି ବୋଲି, ଜବ୍ରେ ବି ସେଟଲ୍ ହେଇନାହାନ୍ତି ବୋଲି କିଛି ମୁହଁ ଖୋଲିକି କହିପାରୁନାହାନ୍ତି। ଏମିତି ବି ବ୍ୟକ୍ତି ଏ ଜଣକ ହେଇଥିବେ। ତ ପସନ୍ଦ ଅଛି, କିନ୍ତୁ ତା ସହିତ ସାଇଡ଼୍ ବାଇ ସାଇଡ଼୍ ବହୁତ ଷ୍ଟ୍ରଗଲ୍ ବି ଅଛି। ତ ଏଇସବୁ ଷ୍ଟ୍ରଗଲ୍ ପାଇଁ ସେ ବ୍ୟକ୍ତି ଜଣକ ଆପଣଙ୍କ ଲାଇଫକୁ ଆସିପାରୁନାହାନ୍ତି, ସେ ବ୍ୟକ୍ତି ଜଣକ ଆପଣଙ୍କ ଲାଇଫରେ ମୁଁ କହିବି କି ମାନେ ଷ୍ଟେବୁଲ୍ ହେଇପାରୁନାହାନ୍ତି। ତ ସେଇଟା ବି ଟିକେ ତାଙ୍କୁ ଭାରି ଖରାପ ଲାଗୁଛି। ତ ଏଇ ବ୍ୟକ୍ତିମାନେ ଆପଣଙ୍କୁ କାଫି ପସନ୍ଦ କରୁଛନ୍ତି। ମୁଁ ଆଶା କରିବି ଆପଣଙ୍କୁ ରିଡ଼ିଂଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।